ବ୍ରାହ୍ମଣ ପରିବାର ଛୁଆ। ସ୍ମାର୍ଟ ମିଟର ବସିବ, ୱାସିଂ ମେସିନ୍, ଫ୍ରିଜ୍ ବସିବ। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, କେମିତି ସମସ୍ତେ? ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନାଁ ହେଉଛି ଶିବମ। ଆପଣମାନଙ୍କୁ ମୋର ଏଇ ଜେଟି ବୟ ଶିବମ ବ୍ଲଗରେ ବହୁତ ବହୁତ ସ୍ୱାଗତ। ତ ପୁଣି ଥରେ ନୂଆ ଭିଡ଼ିଓ ନେଇକି ଆସିଛି। ପଛରେ ଯେଉଁ ଘରଟା ଦେଖିପାରୁଥିବେ, ମୁଁ ଯେଉଁ ଭିଡ଼ିଓଟା ସୁଟ୍ କରୁଛି, ଏଟା ହେଉଛି ଆମ ଘର। ପଛରେ ଦେଖିପାରୁଥିବେ କ'ଣ ଭାଙ୍ଗି ଯାଇଛି। ତ ଏ ଘରଟା ଆମର। ଆଉ ଏବେ ଯିବା ଆମର ଯେଉଁ ନୂଆ ଘର ପାଖକୁ, ଯେଉଁଠି ଆମର ନୂଆ ଘର ହେଇଛି, କାମ ଚାଲିଛି, ସେଇ ଘର ପାଖକୁ ଯିବା ଏବଂ ଆପଣମାନଙ୍କୁ ନୂଆ ଘରଟା ଦେଖେଇବି। ଆପଣମାନେ କହିବେ ଏ ଘରଟା କୋଉ ଭଳିଆ ହେଇଛି। ତ ଆପଣମାନେ ଚାଲନ୍ତୁ ଯିବା ସେ ଘର। ଏଇଟା ହେଉଛି ଆମର ପୁରୁଣା ଘର ରାସ୍ତା, ଦେଖିପାରୁଥିବେ କୋଉ ଭଳିଆ କାଦ ହେଇଛି। ବର୍ଷା ହେଇଥିଲା ନା, କାଦ ହେଇଛି। ଆଉ ବର୍ଷା ହେଇଗଲେ ଘରୁ ଆଉ ବାହାରି ହବନି। ଭଳିଆ ଦେଖିପାରୁଥିବେ ପୁରା କାଦ ହେଇଛି, ପୁରା କାଦ ଦେଖିପାରୁଥିବେ। ଆଉ ଯେଉଁମାନେ ଥିବେ ଆମର ଯେଉଁ ଏଠି ଇଏ ପାଖରେ ଥିବେ, କାଦ ରାସ୍ତା, ଯେଉଁମାନେ କାଦ ଥିବେ ସେମାନେ ଜାଣିଛନ୍ତି ଯେ ମାନେ କୋଉ ଭଳିଆ କାଦ। ଟିକେ ବର୍ଷା ହେଲା ମାନେ କାଦ ଜଡ଼ିଯିବ। ଏଇଟା ହେଉଛି ମେନ୍ ରାସ୍ତା ଆମର, ଯେଉଁ ଗଛ ଲାଗିଛି କୋଉ ଭଳିଆ ଦେଖିପାରୁଥିବେ ରାସ୍ତା ପାଖରେ। ଘର ଯେଉଁ ଚାଳ ଘରଟା ଦେଖାଯାଉଛି, ସେଇଟା ହେଉଛି ଆମ ଘର। ଆଉ ଏଇଭଳିଆ ଘର ଦେଖିପାରୁଥିବେ। ଏଇ ରାସ୍ତାରେ ଯାଉଛି। ଆଉ ଦେଖିପାରୁଥିବେ ଲୁହା ଘର ଚାବି ବି ନେଇ ନେଇଛି କୋଉ ଭଳିଆ। ଆଉ କଭରଟା ଖୋଲିକି ରଖିଛି, କାହିଁକି ନା ମୋବାଇଲରେ କଭର ଲାଗିଲେ ଭିଡ଼ିଓ ସୁଟ୍ କରି ହୁଏନି, ପ୍ରୋବ୍ଲେମ୍ ହୁଏ। ଆଉ ଏଇଭଳିଆ ଚାଲିଛି। ଆଉ ମେଘୁଆ ବି, ବର୍ଷା ବି ପଡ଼ିଯାଉଛି, ଗୋଟେ ଗୋଟେ ବର୍ଷା ପଡ଼ିଯାଉଛି। ତ ଆମେମାନେ ଜଲ୍ଦି ଜଲ୍ଦି ପଳେଇବା ଭିଡ଼ିଓ ବନେଇବା ପାଇଁ। ଆଉ ବର୍ଷା ବି ପଡ଼ିଯାଉଛି ଗୋଟେ ଗୋଟେ। ତ ଚାଲନ୍ତୁ, ଯେତେ ଜଲ୍ଦି ପାରିବା ଆମେ ପଳେଇବା, ଯେତେ ଜଲ୍ଦି ପାରିବା ଆମେ ପଳେଇବା, କାହିଁକିନା ବର୍ଷା ପଡ଼ୁଛି ବହୁତ ଜୋରସେ। ଘରୁ ପଳା, ଘରୁ ପଳା। ବହୁତ ଜୋରସେ ବର୍ଷା ପଡ଼ୁଛି। ଆଉ ହଁ, ମୋର ଗୋଟେ ମୋ ନାଁ ତ ଆପଣମାନେ ଜାଣିଛନ୍ତି। ଆଉ ମୋ ଘର ହେଉଛି ଆକାଶ ତଳେ ମାଟି ଉପରେ। ସରି ସରି କହିଦେଉଛି। ତ ସମସ୍ତଙ୍କର ଘର ହେଉଛି ଆକାଶ ତଳେ ମାଟି ଉପରେ, ମୁଁ ଜାଣିଛି। ତ ଓଡ଼ିଶାର ମୋ ଘର ହେଉଛି ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ବିଦେଇପୁର, ଗୋପବନ୍ଧୁ ନଗର ଗ୍ରାମ ନାଁ ହେଉଛି, ଗାଁ ନାଁ ହେଉଛି ଗୋପବନ୍ଧୁ ନଗର। ଆଉ ଛୋଟିଆ ଗୋଟେ ଘର ସେଇଟା ରହୁଛି। ଫାଇନାଲି ମୁଁ ଦେଖିପାରୁଥିବେ ଜାଲ ଘେରା ହେଇଛି ଆଉ ଗଛ, ବିଭିନ୍ନ ପ୍ରକାର ଗଛ ଲାଗିଛି। ତ ଗଛ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ଆଉ ଏଇଭଳି। ଆଉ ମୋ ନାଁ ତ ଜାଣିଥିଲେ, ମୋ ନାଁ ତ ଶିବମ, ଜାଣିଛନ୍ତି ସମସ୍ତେ। ଚାବିଟା ଖୋଲିଦେବା। ଆପଣମାନେ ଭିଡ଼ିଓ ଦେଖୁନା ବହୁତ, ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ସତରେ ସାଙ୍ଗମାନେ, ସେମାନେ ସତ କଥା, ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ। ମୁଁ ଭାବିଥିଲି କ'ଣ, ଗୋଟେ ଭିଡ଼ିଓ ବନେଇଦେଲେ, ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଲ, ଟିକେ ଏଡ଼ିଟିଂ କରିଦେଲ, ଅପଲୋଡ଼ କରିଦେଲ, ଭାଇ ସେତିକି। ମୁଁ ଭାବିଥିଲି ବହୁତ ସହଜ, ବହୁତ କଷ୍ଟ। ଆଉ ଭିଡ଼ିଓ ବନେଇବା ତ ବହୁତ କଷ୍ଟ। ଆଉ ଯେଉଁ ଗାଁର ଯେଉଁ ସବୁ ଲୋକମାନେ ସବୁ ଅଛନ୍ତି, ସେମାନେ ଟିକେ ମାନେ ଦେଖିଲେ ଭାବିବେ କ'ଣ କରୁଛି କ'ଣ ଇଏ, ମାନେ ପାଗଳ ପାଗଳ ବୋଲି ଭାବିବେ, ବୁଝିପାରିଲେ ନା? ତ ଗାଁରେ, ବିଶେଷ କରି ଗାଁରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ଚାଲ, ଚାବି ଲଗେଇ ଦେଇଛି, ଦେଖିପାରୁଥିବେ। ଯିବା ଘର ପାଖକୁ ଯିବା। ଗଛ ଲାଗିଛି ରାସ୍ତା ଦୁଇ ସାଇଡ଼୍ ଗଛ ଲାଗିଛି। ଆଉ ଗାମୁଛା ପିନ୍ଧିକି ପଳେଇ ଆସିଛି, ଦେଖିପାରୁଥିବେ ବଢ଼ିଆ ଗାମୁଛା ପିନ୍ଧିକି ଆସିଛି, କାହିଁକିନା ମୋତେ ଗାମୁଛା ପିନ୍ଧିବା ଭଲ ଲାଗେ। ଗାମୁଛା, ଧୋତି ଏଇ ଦୁଇଟା ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ତ ସାମ୍ନାରେ ଦେଖିପାରୁଥିବେ ଘରଟା କ'ଣ ଭଳିଆ ଦେଖାଯାଉଛି। ଏଇଟା ହେଉଛି ତୁଳସୀ ମଞ୍ଚ ହବ, ବୃନ୍ଦାବତୀଙ୍କ ତୁଳସୀ ମଞ୍ଚ ହବ। ଆଉ ଏଇ ଜାଗାଟା ଯେଉଁ ଫାଙ୍କା ଅଛି, ଏଇଠି ଠାକୁରଙ୍କ ମନ୍ଦିର ହବ, ରଘୁନାଥ ଠାକୁରଙ୍କ ମନ୍ଦିର ହବ। ତ ଗେଟ୍ଟା ଆଗରେ ଖୋଲିଦେବା, ଚାବିଟା ଖୋଲି ନେବା। ଖୋଲିଦେଲି। ଆଉ ଦେଖିପାରୁଥିବେ କ'ଣ ଭଳିଆ ଦେଖାଯାଉଛି ଘରଟା, ଦେଖିପାରୁଥିବେ।
ଯିବା ଡାଇରେକ୍ଟ। କଭରଟା ଏଇଠି ରଖିଦେବା, କଭରଟା ଥାଉ। ଆଉ ଇୟରଫୋନ୍ ଆସି କେତେବେଳେ ଆସିକି ଏଡ଼ିଟିଂ ଫେଡ଼ିଟିଂ କରେ, କେତେବେଳେ ଘରେ ବି ଏଡ଼ିଟିଂ ଫେଡ଼ିଟିଂ କରେ। ରହିଛି ଶୋଇବା ପାଇଁ ସବୁ ରକମ ମାନେ ବ୍ୟବସ୍ଥା ଅଛି, ଗନ୍ଥା ବାଲିଶ, ଆପଣମାନେ ଆସିବେ ଯଦି ଶୋଇପାରିବେ। ଆଉ ଏଇଟା ଆଣିଥିଲି, ଦେଖିପାରୁଥିବେ। ବେଶୀ ବେଶୀ ୟୁଜ୍ କରେନି ୟାକୁ, ସେଭଳିଆ ପଡ଼ିଅଛି। ତ ଏଇଟା ହେଉଛି ବୈଠକ, ଦେଖିପାରୁଥିବେ। ଆଉ ଏ ଘରଟା ହେଉଛି 1600 ସ୍କୋୟାର ଫୁଟର ଘର, ଦେଖିପାରୁଥିବେ। ଆଉ ଏଇ ଯେଉଁ ଦୁଇଟା ଏଇପଟରେ ଯେଉଁ ଦୁଇଟା ଅଛି, ଏ ଦୁଇଟା ହେଉଛି ଲାଇଟ୍ ପାଇଁ, ସେଇଟାରୁ ଆଉ ଏପଟୁ ଗୋଟେ ଦୋଳି ପାଇଁ, ଆଉ ମଝିର ଫ୍ୟାନ୍, ଏ ସାଇଡ଼୍ ଦି ସାଇଡ଼ର ଲାଇଟ୍, ଆଉ ଦୋଳି ପାଇଁ ଗୋଟେ, ଦେଖିପାରୁଥିବେ ଏପଟର ଲାଇଟ୍। ଆଉ ଏଇଟା ହେଉଛି ସିଡ଼ି, ମାନେ ବହୁତ ତଳକୁ, ମାନେ ଉଠିବା ପାଇଁ ସୁବିଧା ହେବ। ଆଉ ଏଠି ବାଇକ୍ ଫାଇକ୍ ଧର ରହିଲା, କିଛି ଏଇଭଳିଆ ରହିଲା। ଆଉ ଦେଖିପାରୁଥିବେ ଆଗରେ ଠାକୁର ଫଟୋ ଏସବୁ ମରା ହେଇଛି। ଏସବୁ ଯେଉଁ ଫାଙ୍କା ଛଡ଼ା ହେଇଛି, ଏସବୁ ଟାଇଲ୍ ବସିବ, ସେଇଥିପାଇଁ ଛଡ଼ା ହେଇଛି। ସିଧା ଢୁକିଗଲେ ଏଇଟା ହେଉଛି ମିରର ବସିବ, ଯେଉଁ ଆମର ଯେଉଁ କ'ଣ କହନ୍ତି ତାକୁ, ସ୍ମାର୍ଟ ମିରର ଯେଉଁ କହନ୍ତି ତାକୁ, ସେଇଟା ବସା ହବ। ସ୍ମାର୍ଟ ମିରର, ବିଭିନ୍ନ ପ୍ରକାର ଫୁଲ ଦାନି ଯେଉଁ ପ୍ଲାଷ୍ଟିକର ପଡ଼େ, ସେଗୁଡ଼ା ସବୁ ବସିବ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ରୋଷେଇ ଘର, ରୋଷେଇ ଘର। ଆଉ ଏଇଟା ସଟର ସିଷ୍ଟମ ଅଛି, ଭିତର ପଟରୁ ସଟର ସିଷ୍ଟମ ଖୋଲିଦେଲେ ଫେର ଖୋଲିଯିବ, ଦେଖିପାରିଲେ ନା? ଆଉ ଏଇଟା ତ ବାହାରକୁ ଯିବା ପାଇଁ ରୋଷେଇ ଘରକୁ, ଏପଟର ରୋଷେଇ ଘର ଧର ଏଇଟା ତ ରହିଲା ଭିତର ରୋଷେଇ ଘର ନା, ଏଇଟା ରହିଲା ଭିତର ରୋଷେଇ ଘର। ବାହାର ରୋଷେଇ ଘର ହେଉଛି ଏଇଟା। ଖୋଲିଦେଲେ ଖୋଲିଗଲା। ଏଇଠି ଯେଉଁ ଦେଖିପାରୁଛ ନା ମାଟି ପଡ଼ିଛି, ଏଇଠି ବାହାର ରୋଷେଇ ଘର ହବ, ଦେଖିପାରୁଥିବେ। ଆଉ ଏଟା ହେଉଛି 11 12, 11 12, 11 12ର ରୁମ୍, ଦେଖିପାରୁଥିବେ। ଫ୍ୟାନ୍ ବି ଲାଗିଛି, ଶୋଇବା ପାଇଁ ସବୁ ରକମ ବ୍ୟବସ୍ଥା ଅଛି। ଆଉ ଦେଖିପାରୁଥିବେ ଜିନିଷପତ୍ର ସବୁ ଆସିଯାଇଛି। ଘର ପ୍ରତିଷ୍ଠା ହେଇପାରୁନି, କାହିଁକିନା ଘର ପ୍ରତିଷ୍ଠା ନ କଲେ ତ ଆସି ହେବନି ନା। ଆସିନି, ଏକାଥରେ ଘର ପ୍ରତିଷ୍ଠା ହବ, ଦେନ୍ ଆସିବ। ଦେଖିପାରୁଥିବେ ଘରଟା 11 12ର ଘର, ସେଟା ବାପାଙ୍କର। ଆଉ ଏଟା ହେଉଛି ଗେଷ୍ଟ ରୁମ୍, ଦେଖିପାରୁଥିବେ। ଏଇଟା ଛୋଟ ରୁମ୍, ମାନେ ସେ ଦୁଇଟା ଗୋଟେ ଦେଖେଇଲି ବାପାଙ୍କର ରୁମ୍, ଆଉ ଗୋଟେ ଏଟା ଛୋଟ ରୁମ୍, ଆଉ ଗୋଟେ ମୋ ରୁମ୍ ଯେଟା ଅଛି ସେଟା ଦେଖିବେ, ଦେଖିପାରୁଥିବେ। ଆଉ ଏଠି ଶୁଏ ଆସି କେତେବେଳେ କେତେବେଳେ ଆସିକି ଶୁଏ, ଏଡ଼ିଟିଂ ଫେଡ଼ିଟିଂ କରେ, ଭିଡ଼ିଓ ଫିଡ଼ିଓ ଦେଖେ, ଏଇସବୁ। ଆଉ ବହି ଫହି ଅଛି, ମୁଁ ପଢ଼େ, ଦେଖିପାରୁଥିବେ। ଭଗବତ ଗୀତା, ଗୀତା ବହି, ଏମିତି କିଛି ମନ୍ତ୍ର ବହି ସବୁ, ବିଭିନ୍ନ ପ୍ରକାର ମନ୍ତ୍ର ବହି ଫହି ଅଛି ଆହୁରି, ଦେଖିପାରୁଥିବେ। ପଢ଼ି ଆସିକି ଏଇଠି। ଏଇଟା ମାନେ ପୁରା ବଡ଼ ଜାଗା, ବହୁତ ବଡ଼ ଜାଗା, ଆରାମସେ ଏପଟୁ ସେପଟ ବସି ଖାଇପାରିବେ। ଆଉ ଏଇଟା ହେଉଛି ମୋ ରୁମ୍, ଦେଖିପାରୁଥିବେ। ଏଇଟା ହେଉଛି ମୋ ରୁମ୍, ଇଏ ବି 11 12, 11 12 ରୁମ୍। ଆଉ ଏଇଟା ହେଉଛି ପାଇଖାନା ଘର, ଯେଉଁ ଭିତରେ ଲାଟ୍ରିନ୍ ବାଥରୁମ୍ ଦୁଇଟା, ଲାଟ୍ରିନ୍ ବାଥରୁମ୍ ଦୁଇଟା ଏକାଥରକେ, ଦେଖିପାରୁଥିବେ। କାମ କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଏଇଟା ଟାଇଲ୍ ବସିବ, ପଇସା ନାହିଁ, ସେଥିପାଇଁ କାମ ବନ୍ଦ ଅଛି। ଆଉ ଆରମ୍ଭ ହେଇଯିବ ଏଇ କାର୍ତ୍ତିକ ମାସ ବେଳକୁ ଆରମ୍ଭ ହେଇଯିବ କାମ, ଦେଖିପାରୁଥିବେ। ଏଇଠି ଆମର ଯେଉଁ ୱାସିଂ ମେସିନ୍ ବସିବ, ତା ପାଇଁ ବ୍ୟବସ୍ଥା ଅଛି। ଯେଉଁ ୱାସିଂ ମେସିନ୍, ଫ୍ରିଜ୍ ବସିବ ଏଇପଟରେ। ଆଉ ଏଇଠି ଟିଭି ବସିବ, ଏଇ ସାଇଡ଼ଟା ଟିଭି ବସିବ ଏଇଠି, ଦେଖିପାରୁଥିବେ। ତ ଭିତରର ଦେଖେଇଦେଲି, ଏଥର ବାହାର ପଟକୁ ଯିବା, ଆମର ଯେଉଁ ଛାତ ଉପରକୁ ଯିବା। ଆଉ ଦି ସାଇଡ଼୍ ଆପଣଙ୍କ ମାନଙ୍କୁ ଦି ସାଇଡ଼୍ ଆଗରେ ଦେଖେଇଦିଏ। ଦେଖିପାରୁଥିବେ ଏଇଟା କେତେ ମାନେ ବଡ଼ ଜାଗା, ଆରାମସେ ଜଣେ ମାନେ ଗୋଟେ ରୁମ୍ ଭଳିଆ ଜାଗା ଢଳେଇ ପଡୁଛି ଆଗଟା, ଦେଖିପାରୁଥିବେ। ଆଉ ଦି ସାଇଡ୍ ଆମର ଯୋଉ ଚାରି ଧାର ଢଳେଇ ପଡ଼ିକି ଅଛି, 2 ହାତ ଲେଖା, ମାନେ 2 ହାତ ଲେଖା, ପୁରା 2 ହାତ ଲେଖା, ମାନେ ଦୁଇ ଚାରିପଟର ଢଳେଇ ହେଇକି ଅଛି। ମାନେ କାଦ ଛିଟକାଟା ଆଉ କାନ୍ଥକୁ ପଡ଼ିବନି, ନଷ୍ଟ ହବନି କଲର, ଆଉ ଚାଲିବା ପାଇଁ ବି ଟିକେ ଧର ଦୁଇ ସାଇଡ଼୍ ଚାଲିବା ପାଇଁ ଟିକେ ସୁବିଧା ହେବ, ଭଲ ହେବ। ଦେଖିପାରୁଥିବେ, ପଛପଟଟା ଜାଗା ଥିଲାନି, ସେଇଥିପାଇଁ ଛୋଟିଆ ଜାଗା ଗୋଟେ ଅଛି। ଦେଖିପାରୁଥିବେ, ଲଙ୍କା ଗଛ ଲାଗିଛି। ତ ବହୁତ ପ୍ରକାର, ମାନେ ବହୁତ ପ୍ରକାର ଗଛ ଲାଗିଛି। ତ ତା ପାଇଁ ଗୋଟେ ଭିଡ଼ିଓ ବନେଇଦେବି ନିଶ୍ଚୟ, ଆପଣମାନେ ଦେଖିବେ, ଭଲ ଲାଗିବ। ତ ଏବେ ଚାଲନ୍ତୁ ଛାତ ଉପରକୁ ଯିବା, ନା କ'ଣ କହୁଛନ୍ତି? ଯିବା ତ ଛାତ ଉପରକୁ? ଛାତ ଉପରକୁ ଯିବା ତ? ତ ଚାଲ ଛାତ ଉପରକୁ ଯିବା ବୁଲିବା ପାଇଁ। ତ ଆମେ ଏବେ ଉଠିବା ସେଠି ଉପରକୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଦୟାକରି। ଆଉ ଏସବୁ ଯେଉଁ ଦାନି ଗୁଡ଼ା ଦେଖୁଛ, ଏର ଫୁଲ ଗଛ ଲାଗିବ। ପାଣି ଜମା ହେଲାନି, ଦେଖିପାରୁଥିବେ, ଏର ଫୁଲ ଗଛ ଲାଗିବ। ଆଉ ଯେଉଁ ଫାଙ୍କା ଦେଖୁଛନ୍ତି, ନ ପଡ଼ିବା ପାଇଁ ଏସବୁ ଷ୍ଟିଲ୍ ବସିବ। ଏଗୁଡ଼ା ଷ୍ଟିଲ୍ର ଷ୍ଟିଲ୍ ବସିବ। ଏଗୁଡ଼ା ଏ ଦୁଇ ଚାରିଧାର ଷ୍ଟିଲ୍ ବସିବ। ଏସବୁ ଯେଉଁ ଫୁଲଦାନୀ, ଏସବୁ ଦାନି ସବୁର, ମାନେ ସବୁ ପିଲର ବସିଯାଇଛି, ସବୁ ପିଲର ବସିଛି। ଗୋଟେ ଛାଡ଼ିଦେନେ ସେଟା ଆସି ବସିବ। ସର୍ଟ ପଡ଼ିଯାଇଥିଲା, ଆଉ ଗୋଟିଏ ଆସିନେ ଲାଗିଯିବ। ଆଉ ଏଟା ହେଉଛି ପାଇଖାନା ଘର, ଯେଉଁ ତଳେ ଦେଖିଥିଲେ, ଏଇଟା ପାଇଖାନା ଘର, ଦେଖିପାରୁଥିବେ। ପାଇଖାନା ଘର। ଆଉ ଏଇଟା ଯେଉଁ ଏଇ ରୁମ୍ଟା ଯେ ଅଛି, ଏଇ ରୁମ୍ଟା ଏକ୍ସଟ୍ରା ରୁମ୍। ଧର ଆମର ଏପଟେ ଝଡ଼ ବତାସ ଅଧିକ ହୁଏ, ବର୍ଷାଟା ଅଧିକ ହୁଏ, ପାଣି ପଳେଇ ଆସେ, ସେଇଥିପାଇଁ ଉପର ରୁମ୍ ଗୋଟେ ଏକ୍ସଟ୍ରା କରିଦିଆହେଇଛି। କାରଣ ବାଇଚାନ୍ସ ଯଦି ଝଡ଼ ବାତ୍ୟା କିମ୍ବା ବନ୍ୟା ଆସିଲା, ଆମର ଉପରକୁ ପଳେଇ ଆସିବା। ଉପରକୁ ଖୋଲିଦେବା, ଦେଖିପାରୁଥିବେ ରୁମ୍ଟା, ୟା ଭିତରେ ସବୁ ଜିନିଷପତ୍ର ସବୁ ଷ୍ଟକ୍ ହେଇକି ରହିଯାଇଛି। ଏକ୍ସଟ୍ରା ରୁମ୍ ଦେଖିପାରୁଥିବେ। ଆରାମସେ ଝଡ଼ ବାତ୍ୟା ବେଳକୁ ଆରାମସେ ରହିହବ ୟା ଭିତରେ, ହେଲା। ତ ଗାଇସ୍, ଦେଖିଲେ ତ ରୁମ୍ କୋଉଭଳିଆ, ମାନେ କୋଉଭଳିଆ ହେଇଛି ଘରଟା। ମୋର କିଛି ନାହିଁ ପଇସା, ମୁଁ ଦେଇନି ପଇସା। ଆକ୍ଚୁଆଲି କହିତେ ଗଲେ ମୁଁ ପଇସା ଦେଇନି, କାରଣ ମୁଁ ଇନକମ୍ କରିପାରୁନି। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଅଛି, ଚାକିରି ଫାକିରି କିଛି ନାହିଁ। ଆପଣମାନେ ତ ଜାଣିଛନ୍ତି, ଜେନେରାଲ ପିଲାମାନଙ୍କର ଚାକିରି ପାଇବା ଆଶା ଏକଦମ ନା କହିନେ ଚଳେ। ଜେନେରାଲ ପିଲାଙ୍କର ଚାକିରି କେବେ ବି କେବେ ବି ହେଇପାରିବନି, ମୁଁ ଜାଣିସାରିଛି। ମାନେ ମିଳିବା 100% କହିତେ ଗଲେ 10%, 10% ବି 5% ବୋଧେ ମିଳିପାରେ, ଭାଗ୍ୟ ଥିଲେ ମିଳେ ଜେନେରାଲ ପିଲାଙ୍କର। ଆଉ ଏତେ ଜଲ୍ଦି ଚାକିରି ମିଳେନି ଜାଣେ। ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଅଛି, ଘରେ ଗାଳି ଫାଳି ଶୁଣୁଛି। ଆଉ ମାନେ ପଇସା କ'ଣ ଇନକମ୍ କରିବି? ଏତେ ଯଦି ପାଠ ପଢ଼ିକି, ପଇସା ଖର୍ଚ୍ଚ କରିକି ଏତେ ଯଦି ପାଠ ପଢ଼ି ଯଦି ଚାକିରି ଯଦି ନ ମିଳିଲା, ଲାଭ କ'ଣ ହେଲା ସେ ପଢ଼ିକି? ଯେଉଁମାନେ ଅଛନ୍ତି ଘରେ ସେମାନେ ଜାଣିଛନ୍ତି ଦୁଃଖ। ମାନେ ଏତେ ପାଠ ପଢ଼ି ଯଦି ଚାକିରି ନ ମିଳିବ, ବେକାର ହେଇକି ବୁଲିବ, ଲାଭ କ'ଣ ସେ ପାଠ ପଢ଼ିକି? ତ ସେଇଥିପାଇଁ ମୁଁ ଗୋଟେ ଏ ବ୍ଲଗ୍ ଚ୍ୟାନେଲଟା ଖୋଲିଲି। ଭାବୁଛି ଆପଣମାନେ ନିଶ୍ଚୟ ଆପଣମାନେ ସାହାଯ୍ୟ କର। ମୁଁ ଗୋଟେ ଟଙ୍କା ବି ଦେଇନି। ସବୁ ଗ୍ରୁପ୍ ଆଉ ସବୁ ଲୋନ୍, ଏଇସବୁ ପଇସା ଆଣିକି ବହୁତ କଷ୍ଟ। ଆଉ ଯେଉଁମାନେ ଘର, ବିଶେଷ କରି ମାନେ ଯେଉଁମାନେ ଘର ପାଇଁ ଘର ଉଠାନ୍ତି କିମ୍ବା ଘର ମାନେ ଜଣଙ୍କର ଘର ବନାନ୍ତି, ସେଇମାନେ ଠିକ୍ ଜାଣିଥିବେ ଯେ ଘର ଗୋଟେ ବନେଇବା ପାଇଁ କେତେ କଷ୍ଟ, କେତେ ଟଙ୍କା, ମାନେ କେତେ ଟେନସନ୍ ନେବାକୁ ପଡ଼େ। ମୁଁ ତ କିଛି ଟେନସନ୍ ନେଇନି, କାହିଁକିନା ବାପା ଟେନସନ୍ ନେଇକି ମାନେ ସେଇ ସବୁ ନେଇକି ବନେଇଛନ୍ତି। କିନ୍ତୁ ତଥାପି ତାଙ୍କ ଟେନସନ୍ ଦେଇକି ମୁଁ ଜାଣିପାରୁଛି ବହୁତ ଟେନସନ୍। ଗୋଟେ ଘର ବନେଇବା ପାଇଁ ବହୁତ କଷ୍ଟ, ବହୁତ ମାନେ ଇଏ ସହିବାକୁ ପଡ଼େ। ଆଉ ମୁଁ କହିତେ ଚାହୁଁଛି, ମୁଁ ଜଣେ ବ୍ରାହ୍ମଣ ପରିବାର ଛୁଆ। ମୋ ନାଁ ହେଉଛି ଶିବମ, ଆପଣମାନେ ଜାଣିଛନ୍ତି। ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଭଦ୍ରକ ଡିଷ୍ଟ୍ରିକ୍ଟର ଗୋପବନ୍ଧୁ ନଗର ଗ୍ରାମ ପଞ୍ଚାୟତର, ମାନେ ଗୋପବନ୍ଧୁ ନଗର ଗ୍ରାମର ଘର। ଆଉ।
ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you video ଦେଖିଥିବାରୁ। ତ ଘର କେଉଁ ଭଳିଆ ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।